ଜେନାପୁର ଥାନା ଅନ୍ତର୍ଗତ ମହିଷରା ଗ୍ରାମ ପଞ୍ଚାୟତ ଓ ମଧୁପୁରଗଡ଼ ଗ୍ରାମ ପଞ୍ଚାୟତରୁ ଗତ ଏକ ମାସ ମଧ୍ୟରେ 4ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ଓ ଅନେକ ଗାଡ଼ି ବ୍ୟାଟେରୀ ଚୋରି ହୋଇଥିବାର ଅଭିଯୋଗ। ମହିଷରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବରଡ଼ା ଛକ ନିକଟରୁ ଗତ 2 ଦିନ ଭିତରେ ଦୁଇ ଦୁଇଟି ମୋଟର ସାଇକେଲ ଚୋରି। ଗତ 17 ତାରିଖ ଦିନ ମହିଷରା ଗ୍ରାମର ଲଳିତ ମଲ୍ଲିକ ଚାହା ଦୋକାନ ପାଖରେ ତାଙ୍କର ବାଇକ୍ଟିକୁ ରଖି ଚାହା ପିଉଥିଲେ। ତେବେ ଚାହା ପିଇସାରି ଦେଖନ୍ତି ତ ବାଇକ୍ଟି ସେଠାରୁ କିଏ ଚୋରି କରି ନେଇଯାଇଛି। ସେ କିଛି ଉପାୟ ନ ପାଇ ଶେଷରେ ଜେନାପୁର ଥାନାରେ ଅଭିଯୋଗ କରିଥିଲେ। ସେହିପରି 18/11/2024ରେ ଅଜୟ କୁମାର ସାହୁ ବରଡ଼ା ଛକରେ ଥିବା ଦୋକାନ ନିକଟରେ ସବୁଦିନ ପରି ତାଙ୍କର ୟୁନିକର୍ନ ଗାଡ଼ିଟି ରଖି ଟ୍ରାନ୍ସପୋର୍ଟ ହୋଇ ଆସିଥିବା ଜିନିଷଗୁଡ଼ିକୁ ଖାଲି କରୁଥିଲେ। କିଛି ସମୟ ପରେ ଦେଖନ୍ତି ତ ଗାଡ଼ିଟି ସେଠାରେ ନାହିଁ। ତେବେ ବହୁ ଖୋଜାଖୋଜି ପରେ ନ ପାଇବାରୁ ସେ ମଧ୍ୟ ଜେନାପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେହିପରି କିଛିଦିନ ପୂର୍ବରୁ ମଧୁପୁରଗଡ଼ ଗ୍ରାମର ଗୟାଧର ବେହେରାଙ୍କ ତାଙ୍କ ବାଇକ୍ଟିକୁ ରାସ୍ତା ଉପରେ ଥୋଇ ବିଲକୁ ଯାଇଥିବା ସମୟରେ ତାଙ୍କ ଗାଡ଼ିଟିକୁ ମଧ୍ୟ କେହି ଦୁର୍ବୃତ୍ତ ନେଇଯାଇଥିଲେ। ମହିଷରା ଗ୍ରାମର ବୁଦ୍ଧିରାମ ଦାସଙ୍କର ମଧ୍ୟ ଏକ ବାଇକ୍ କିଛିଦିନ ପୂର୍ବରୁ ତାଙ୍କ ଘର ସାମ୍ନାରୁ ଚୋରି ହୋଇଥିଲା। ଏକ ମାସ ମଧ୍ୟରେ ଏହି ଅଞ୍ଚଳରୁ 4ରୁ ଅଧିକ ବାଇକ୍ ଚୋରି ହୋଇସାରିଲାଣି। ତେବେ ଏପରି ବାରମ୍ବାର ଚୋରିକୁ ନେଇ ଏ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ବହୁତ ଭୟର ବାତାବରଣ ସୃଷ୍ଟି ହେଲାଣି। ପୋଲିସ ଆଜି ପର୍ଯ୍ୟନ୍ତ ଚୋରର ଟେର୍ ପାଇପାରୁନି। ତେଣୁ ଜନସାଧାରଣ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ଦୌଲତପୁର ଗ୍ରାମରେ ଭଡ଼ାରେ ରହୁଥିବା କଲାଣ୍ଡ ଗ୍ରାମର ଜିତୁ ପ୍ରଧାନ ନାମକ ବ୍ୟକ୍ତିଙ୍କୁ ଗ୍ରାମର ଲୋକ ସନ୍ଦେହ କରି ତାଙ୍କୁ ପୋଲିସର ଜିମା ଦେଇଛନ୍ତି। ଏଠାରେ ପୋଲିସର ସୁରକ୍ଷା ସହ ସିସିଟିଭି ଲଗାଇବାକୁ ବଜାର କମିଟିର ସଦସ୍ୟମାନେ ଦାବି କରିଛନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଲଳିତ ମଲ୍ଲିକ, ଘର ମହିଷରା।
ଘର? ଏ ଯେଉଁ ଗାଡ଼ି ଚୋରି ଖବର ଆମେ ପାଇକି ଆମେ ଆପଣଙ୍କ କତିକି ଆସିଛୁ। ଆପଣଙ୍କ ଗାଡ଼ି କେଉଁଦିନ କେତେବେଳେ କ'ଣ ଚୋରି ହେଇଥିଲା ବୋଲି ଖବର ପାଇକି ଆପଣଙ୍କ କତିକି ସେ ବିଷୟରେ ଟିକେ କହିଲେ।
ମୁଁ ପରଦିନ 17 ତାରିଖ ଦିନ 4ଟା 4:30 ଭିତରେ ମୁଁ ଯାଇଥିଲି ବରଡ଼ା ଛକକୁ ଚାହା ପିଇବାକୁ। ଚାହା ପିଇକି ଚାହା ଦୋକାନୀକି ପଇସା ଦେଇକି ମୁଁ ମୋ ଗାଡ଼ିକି ଅନେଇଲା ବେଳକୁ ମୋ ଗ୍ଲାମର ଗାଡ଼ି ଆଉ ନାହିଁ। ତାପରେ ବହି ଖୋଜାଖୋଜି କରିକି ମୁଁ ଥାନାରେ ଯାଇକି ଏଫଆଇଆର୍ କରିଥିଲି। ଏଫଆଇଆର୍ କରିବା ଭିତରେ ଥାନାବାଲା ପ୍ରତିଶ୍ରୁତି ଦେଇଥିଲେ। ଏବେ ଆଉ ସେ ବିଷୟରେ କିଛି ଆଉ ଗାଡ଼ି କହିଛନ୍ତି।
ଆମମାନେ ଖୋଜି ଆମେ ଦେବୁ ବୋଲି କହିଛନ୍ତି। ଆଉ
ଆଉ
ଥାନାବାଲା କ'ଣ କହିଲେ ଆପଣଙ୍କୁ?
ଥାନାବାଲା ପ୍ରତିଶ୍ରୁତି ଦେଇଛନ୍ତି, ଆମେ ସେ ଟିକେ କରିବୁ ଆଉ ଖୋଜିକି ବାହାର କରିବୁ।
ତେଣୁ ଆମେ ଖବର ପାଉଛୁ ସେ ମହିଷରା ଗାଁରେ ସେ ଗୋଟେ ପିଲାକୁ ସନ୍ଦେହରେ ଅଟକ କରିଛନ୍ତି କି, ସେ ବିଷୟରେ କିଛି କହିବେ?
ହଁ ସାର୍, ସେ ପିଲାକୁ ଆମେ ଅଟକ ରଖିଛୁ ସନ୍ଧ୍ୟାରେ। ହଁ, ଏ ମାସ ତଳେ ଯାହା ଆମ ଗାଁର ଆଉ କେଉଁ ଗାଡ଼ି ନେଇଥିଲା, ତା ଇଏଟା ବି ରହିଛି ପ୍ରୁଫ୍, ତାକୁ ଆମେ ଅଟକ ରଖିଛୁ। ହଁ,
ସେ ପିଲା କିଛି ମାନିଛି ମୁଁ ଚୋରି କରିଛି କି ନାହିଁ?
ସେ ପିଲା ଏପର୍ଯ୍ୟନ୍ତ ସୁଦ୍ଧା ମାନୁନି, ହଁ ନାହିଁ କହୁଛି, ହଁ ନାହିଁ ଏମିତି ଭିତରେ ରହିଛି।
ଠିକ୍। ଆପଣଙ୍କ ନାଁଟା କ'ଣ?
ଗୟାଧର ମଲ୍ଲିକ।
ଘର କେଉଁଠି?
ବଡ଼ମଲ୍ଲିକ କୁକୁଡ଼ା।
ଖବର ପାଇଲୁ ଆପଣଙ୍କର ବାଇକ୍ କିଛି ଦିନ ପୂର୍ବରୁ ଚୋରି ହେଇଛି।
ହଁ, ସୋମବାର 28 ତାରିଖ 28/10ରେ 1ଟାରୁ 2ଟା ଭିତରେ ମୁଁ ଯାଇଥିଲି ବିଲକୁ। ଏଇ ଯେଉଁ ବର୍ଷା ହେଇଥିଲା, ପାଣି କାଟିବାକୁ ତ ରୋଡ଼ କରେ ଥୋଇକି ଯାଇଥିଲି ବିଲକୁ। ପାଣି କାଟିକି ଆସିକି ଘଣ୍ଟେ ଭିତରେ ହେଲା ଗାଡ଼ି ନାହିଁ।
ଆପଣ ପ୍ରଶାସନକୁ ଜଣେଇଥିଲେ ଚୋରି ହେଇଛି?
ହଁ, ଫାଣ୍ଡିରେ ଏଫଆଇଆର୍ ଦେଇଥିଲି, ଖୋଜାଖୋଜି କରିଛନ୍ତି ଆଉ ଫାଣ୍ଡିବାଲା।
ଫାଣ୍ଡିବାଲା କ'ଣ କହିଲେ?
ଫାଣ୍ଡିବାଲା କହିଲା ଧରା ପଡ଼ିଲେ କି କେଉଁଠୁ କ'ଣ ପ୍ରୁଫ୍ ପାଇଲେ ତୁମକୁ ଖବର ଦେବୁ, ତୁମେ ଆସିବ ଆଉ।
ସେଟା କି ଗାଡ଼ି ଥିଲା?
Splendor plus.
ଆପଣ ଟିକେ ପରିଚୟ ଦେବେ।
ମୁଁ ବରଡ଼ା ବଣିକ ସଂଘର ସଭାପତି।
ଏଠି ଏ ଯେଉଁ ଚୋରି ହେଉଛି, ଏ ବିଷୟରେ ଆପଣ କ'ଣ କହିବେ?
ଆଉ ଚୋରି ହେଉଛି ଏଠି। ରାତିରେ ତ ଲାଇଟ୍ ନାହିଁ। ଆମର ପଞ୍ଚାୟତ ଲାଇଟ୍ ଲାଗିଥିଲା, ସବୁ ପୋଡ଼ିଗଲାଣି, ଆଉ ସେଟା ଚେଞ୍ଜ ହେଉନି। ପୋଲିସ ପେଟ୍ରୋଲିଂ ଟିକେ ଦରକାର, ପୋଲିସ ପେଟ୍ରୋଲିଂ ହେଉନି। ତେଣୁ ପୋଲିସ ପେଟ୍ରୋଲିଂ ଟିକେ ହେଲେ କମିଯାଆନ୍ତା। ଗୋଟେ ପହରଦିନ ଗୋଟେ ଗାଡ଼ି ଯାଇଛି, କାଲି ଗୋଟେ ଗାଡ଼ି ଯାଇଛି। ଏଇ 4 ଦିନ ତଳୁ, 8 ଦିନ 10 ଦିନ ତଳେ 2ଟା ଗାଡ଼ି ଯାଇଥିଲା। ଗୋଟେ ମହୀଶୂର ଯାଇଥିଲା, ଗୋଟେ ଆମ ସେଇ ରେଲ୍ ଲାଇନ୍ ସେପଟରୁ ଯାଇଥିଲା। 4ଟା ଗାଡ଼ି ପଳେଇଲେଣି। ଆଉ ରାତିରେ ବି ଚୋରି ଚୋରା ହେଉଛି, ଦୋକାନ ଫୋକାନ ଭାଙ୍ଗି ନେଇଯାଉଛନ୍ତି। ତେଣୁ ଟିକେ ପୋଲିସ ପେଟ୍ରୋଲିଂ ଦରକାର, ଲାଇଟ୍ ଗୁଡ଼ା ଛକରେ ଦରକାର। ଏଇଆ ଆଉ ଏତିକି ହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ।
ପରିଚୟ ଟିକେ ଦେବେ।
ମୋ ନାଁ ମାନସ ସାହୁ। କାଲି ଦିନ 2ଟା ବେଳେ ଏଠି ଆମର ମାଲ ଲୋଡ଼ ହେଉଥିବା ସମୟରେ ବାଇକ୍ ଏଇ ଆଗରେ ଥିଲା, ନେଇକି ପଳେଇଲା।
କି ବାଇକ୍?
ଲକ୍ ଥିଲା, ୟୁନିକର୍ନ ବାଇକ୍। ଦିନ 2ଟା ବେଳେ ଆମେ 10-12 ଜଣ କାମ କରୁଥିବା ସତ୍ତ୍ୱେ ବି ନେଇକି ପଳେଇଲା ସାହସ କରି।
ଏଫଆଇଆର୍ ଦେଇଛନ୍ତି ଥାନାରେ?
ହଁ, ଥାନାରେ ଏଫଆଇଆର୍ ଦେଇଛୁ କାଲି।
ଆଉ ପୋଲିସ କ'ଣ କହିଲେ ଆପଣଙ୍କୁ?
ପୋଲିସ କହିଲେ ତମେ ଖୋଜ। ଆମେ ତ ବହୁତ ଖୋଜାଖୋଜି କଲୁ, ମିଳିଲାନି। କାଲି ରାତି 7ଟା ପର୍ଯ୍ୟନ୍ତ ଖୋଜୁଛୁ।
ଯାଜପୁରରୁ ବିନୟ ରଞ୍ଜନ ଜେନାମଣିଙ୍କ ରିପୋର୍ଟ, ଦି ନ୍ୟୁଜ୍ ଟୁଡେ।